ବାଲିଆପାଳ ବ୍ଲକ ରୋଷାଲପୁର ଗ୍ରାମରେ ଅଘଟଣ। ଆଜିର ସମାଜରେ ଜଣେ ମହିଳା ନିଜକୁ ଶୀତଳା ଠାକୁରାଣୀ କହି ଗ୍ରାମରେ ଭୌତିକ କାଣ୍ଡ କରୁଥିବା ନଜର ଆସିଥିଲା। ଏହାକୁ ଦେଖିବା ପାଇଁ ଗ୍ରାମରେ ଭିଡ଼ ଜମିଥିଲା। ଲୋକେ ଏନେଇ ଗ୍ରାମର ମୁଖିଆ ନିର୍ମଳ କୁମାର ଦାସଙ୍କୁ ଅବଗତ କରାଇଥିଲେ। ଗ୍ରାମର ମୁଖିଆ ଘଟଣାସ୍ଥଳରେ ପହଞ୍ଚିଲା ପରେ ମହିଳା ଜଣକ ହଠାତ୍ ନିର୍ମଳ କୁମାର ଦାସ, ପୂଜକ ଓ ଦେବବ୍ରତ ଦାସଙ୍କ ଉପରେ ନିଆଁରେ ଝୁଣା ଦିଆଯାଇଥିବା ପାତ୍ରକୁ ଫିଙ୍ଗି ଦେଇଥିଲେ, ଯାହା ଫଳରେ ତିନି ଜଣ ଗୁରୁତର ହୋଇଥିଲେ।
ଆଜ୍ଞା, ଆଜି ସକାଳେ ମୋତେ ଠାକୁରାଣୀ ଭୋଗ ମାଗୁଛନ୍ତି ଏକଥା କହିକି ଗ୍ରାମ ମାଲିକ ହିସାବରେ ଡାକିଲେ। ମୁଁ ଯିବାରୁ ସେଇ ଦାସୀ ପଡ଼ିଥିବା ସ୍ତ୍ରୀ ଲୋକଟି ମୋତେ ଚିହ୍ନୁ ନାହିଁ, ବିଭିନ୍ନ କଥା କହିକି। ମୁଁ କହିଲି, ଆଜ୍ଞା, ମୋତେ ଡାକିଛନ୍ତି କାହିଁକି? ମୁଁ ତ ଆପଣ ସ୍ୱପ୍ନରେ ଦେଖିଛି ବୋଲି ସେ ଲୋକମାନେ କହିଲେ। ମୁଁ ସ୍ୱପ୍ନ ଆପଣଙ୍କୁ ଦେଖିନାହିଁ। ଆଉ ତାହେଲେ କହିଲେ, ମୋତେ ଜାଣୁନି ମୁଁ କିଏ? ନା, ମୁଁ କିଏ ମୁଁ ଜାଣେ ନାହିଁ। କହିଲେ, ମୁଁ କିଏ ଜାଣୁ? ଉଠି ପଡ଼ିଲା। ଉଠି ପଡ଼ିକି ମୋ ଉପରୁ ସେ ଧୂଆଁ ସାରା ମୋ ମୁହଁକୁ ପୂଜା କରିବା ପାଇଁ କହିଲେ।
ଆଜ୍ଞା,
ଆମ ଉପରେ ନିଆଁ ଲଗେଇ।
କିଏ ଠାକୁରାଣୀ କହୁଥିଲେ? ସେ କିଏ?
ଶୀତଳା ଠାକୁର।
ସେ ନିଜକୁ ଶୀତଳ ଠାକୁରାଣୀ କହୁଛନ୍ତି। କ'ଣ କହୁଥିଲେ? କାହିଁକି ନିଆଁ ଲଗେଇଲେ?
ଏଟା ରାଜନୀତିକ ପ୍ରଭାବ।
ଆପଣମାନେ କାହିଁକି ଯାଇଥିଲେ ସେଠି?
ମୁଁ ଆଜ୍ଞା ସେଠିକି ଯାଇନି।
ଆପଣ କାହିଁକି ଲଗେଇଲେ ତାହେଲେ?
ସକାଳ 5:30 ବେଳେ ସାର୍, ଷଣ୍ଢ ଧାନ ଖାଉଛି ବିଲ, ମୁଁ ଘୋଡ଼େଇ ନେଇକି ଯାଇଛି ରାସ୍ତାରେ। ଯିବାକୁ ସାର୍, ଶଙ୍ଖ ଝାଲି ଘଡ଼ି ବାଜୁଛି, ହରଦୁନି ପଡ଼ୁଛି। ତାରିଣୀ କତିର ସେଠି ଗୋଟେ ମନ୍ଦିର ଅଛି, ମାନେ ଆମ ଘରୁ ଉଠି ପଡ଼ିଥିଲା ସେଇଠି। ମୋତେ କିଛି ଲୋକ କହିଲେ, ଏଇ ତାର ବୋଉକୁ ଦାସୀ ଲାଗିଛି, ସେଇଠିକି ଚାଲ। ମୁଁ କାହିଁକି ଯିବି? ଦାସୀ ଯାହାକୁ ଲାଗିଛି, ଠାକୁର ସ୍ଥାନ ପାଇବ। ଏ ମୁଁ ସାର୍ ଖଣ୍ଡ ଘୋଡ଼େଇକି ଚାଲିଗଲି। ଯିବା ସମୟରେ କେହି କେହି କହୁଛନ୍ତି ଅଣ୍ଡିଆ ଅଣ୍ଡିଆ ଲଢ଼େଇ ଲାଗିଛି, ଗୋଟେ ବାହୁଣ ଯାଇଛି, ଆଉ ଗୋଟେ ବାହୁଣ ମାନେ ଛାଡ଼ିଯିବ, ଧୀରେନ୍ଦ୍ର ସାହୁ କହୁଛନ୍ତି। ଏଇ ମୁଁ ସାର୍ ଷଣ୍ଢ ଘୋଡ଼େଇକି ଘୁରିକି ଆସୁଛି। ମୋତେ ସେ ସନ୍ନ୍ୟାସୀ ବାରିକ କହିଲେ, ପୁତୁରା, କହିଲେ, ଚାଲ, ତାର ବୋଉକୁ ଦାସୀ ଲାଗିଛି। ମୁଁ ନା ନା, ମୁଁ ଯିବିନି। ଏ ମୁଁ ସାର୍ ପଳେଇ ଆଇଲି। ଆଉ ଦୁଇ ଜଣ ଲୋକ ଆସି ମୋତେ ଡାକିକି ଧରି ନେଇଗଲେ। ମୁଁ ସାର୍ ଯା, ତେଣୁ ସାର୍ ସେମାନେ କହିଲେ ଯେ ଦାସୀ ଠାକୁରାଣୀ ଲାଗିଛ, ହଁ, ତୁମେ ସେଠିକି ଟିକେ ଚାଲ। ମୁଁ ନା, ମୁଁ ଯିବିନି। ମୁଁ ପଳେଇ ଆସିନି ସାର୍ ବାରମ୍ବାର। ତାପରେ ମୋତେ ଦୁଇ ଜଣ ନେଇଗଲେ। ମୁଁ ଯାଉଛି ସାର୍, ତାଙ୍କ ଘରୁ ସେ ବାଡ଼େଇକି ଆସୁଛ। ମୋର ଜଣେ ପୁତୁରା ତାକୁ ଧରିଛି ଦାସୀ ଠାକୁରାଣୀକି, ଧୂଣା ପକାଣିଆ ହେଉଛି। ସେ କିସ କଲା ନା, ଧୀରୁଆ ସାହୁ, ଧୀରେନ୍ଦ୍ର ସାହୁ, ସେ କ'ଣ କହିଲା? କହିଲା ଆଉ ଜଣେ ବାହୁଣ ଆସିଗଲା। ସେ ସାର୍ ମୋ ଉପରକୁ ଶରଣ ଛାଡ଼ି। ମୁଁ ସାର୍ ଧୂଣା ଫୁଣା ପୋଛିକି ରାସ୍ତାରେ ପଡ଼ିଛି, ହୁହାକି ପଳେଇଲେ ଶୀତଳା ମାତା ଠାକୁରାଣୀଙ୍କ କତିରେ।
କେତେ ଜଣ ଇଞ୍ଜର୍ଡ ହେଇଛନ୍ତି? ତିନି ଜଣ ନା କିଏ?
ଆମେ ତିନି ଜଣ ସାର୍।
ତିନି ଜଣଙ୍କୁ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ଆହତ ତିନି ଜଣ ଆଜି କମରାଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆହତ ତିନି ଜଣ ଆଜି କମରାଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।